ZEE5 app download करें और देखें पूरे एपिसोड बिल्कुल फ्री।
ଆବେ ଏଇ, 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 ଏମିତି ଖରାପ କାମ କରିବା ପାଇଁ ତୋତେ ଲାଜ ଲାଗିଲାନି? ନାଇଁ ନାଇଁ, ଲାଜ ଲାଗିଲାନି? ମାନିଛି ସମସ୍ତେ ଭଲ ହେଇପାରିବେନି, କିନ୍ତୁ ଯେତେ ଖରାପ ହେଲେ ବି ମଣିଷ ପଣିଆ ରହିବା ନିହାତି ଦରକାର। ଏଇ ଆବେ, ଏମିତି କାମ କରିବା ପାଇଁ ତୁ ସାହସ କେମିତି କଲୁ? ଏଇ କାହିଁକି ଏମିତି କଲୁ? ଇଏ ସେଇ କାରର ଡ୍ରାଇଭର ସାଇ, ଯୋଉ କାରରେ ସାରାକୁ ଗୁଣ୍ଡାମାନେ ଉଠେଇ ନେଇଥିଲେ।
କ'ଣ ଏ ଚନ୍ଦୁ ଯାହା କହୁଛି କ'ଣ ସେଇଟା ସତ? ହଁ, କୁହ, ଉତ୍ତର ଦିଅ। କିଏ କିଏ ସବୁ କରିଥିଲା? ସାରାକୁ କିଡନାପ୍ କରି ତମେ କୋଉଠିକୁ ନେଇକି ଯାଇଥିଲ? ଆଉ ଯିଏ ସାରାକୁ କିଡନାପ୍ କରିଥିଲା ସେ କିଏ? ଆରେ କିଛି ତ କୁହ, ଚୁପ୍ ରହିଲ କାହିଁକି? ମୋ କଥାର ଉତ୍ତର ଦିଅ।
ଏ, କହ, ଉତ୍ତର ଦବୁ ନା ଏ ଚନ୍ଦୁର ଖରାପ ରୂପଟା ଦେଖିବୁ?
ପ୍ଲିଜ କିଛି ତ କୁହ।
ଏ ସତ କହ, ସତ କହ। ଦେଖୁଛୁ ତ ମୋ ହାତରେ ଦିଟା କ'ଣ ଅଛି? ଯଦି ସତ ନ କହିବୁ ତାହେଲେ ତୁ ଭାବି ପାରିବୁନି ମୁଁ ତୋର କ'ଣ କ'ଣ କରିଦେବି। ନା, ତୁ ଭଲରେ ମାନିବା ଜନ୍ତୁ ନୁହଁ। ଏବେ ଆଣିଲା ବେଳେ ତୋତେ ପଛରୁ ଦେଲି, ଏବେ ସିଧା।
ଚନ୍ଦୁ, ଚନ୍ଦୁ ରହ। ତୁ ସେମିତି କିଛି ବି କରନି ଚନ୍ଦୁ। ୟା ସହିତ ଏମିତି ମାରଧର କଲେ ହୁଏତ ସେ ଆଉ ସାରା ବିଷୟରେ ଆମକୁ କିଛି ବି କହିବନି। ଗୋଟେ କାମ କର, ତୁ ରହ, ମୁଁ ୟା ସହିତ କଥା ହେଉଛି। ଦେଖ ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ସତ କଥାଟା କହିଦିଅ। ଯେଉଁ ଝିଅକୁ ତମେ କାରରେ ନେଇକି ଯାଇଥିଲ, ତାକୁ କିଡନାପ୍ କରିବା ପାଇଁ ତମକୁ କିଏ କହିଥିଲା? ଆଉ ତାକୁ କ'ଣ ପାଇଁ ବି ତମମାନେ କିଡନାପ୍ କରିଛ? ପ୍ଲିଜ୍ କୁହ।
ଆଜ୍ଞା, ମୁଁ ଜଣେ ସାଧାରଣ ଡ୍ରାଇଭର, ଗାଡ଼ି ଚଲେଇବା ମୋ ପେସା। କିଛି ଗୁଣ୍ଡା ଗୋଟେ ଝିଅକୁ ଉଠେଇ ନେଇ ଆଉ ଗୋଟେ ଜାଗାରେ ଛାଡ଼ିଦେବାକୁ କହିଲେ, ଆଉ ସେଥିପାଇଁ ବହୁତ ଟଙ୍କା ବି ଦେଲେ ମୋତେ। ଗୁଣ୍ଡାମାନେ ଯୋଉଠି କହିଲେ ମୁଁ ସେଇଠି ନେଇ ଛାଡ଼ିଦେଲି, ଆଉ ତା ଛଡ଼ା ମୁଁ ଆଉ କିଛି ଜାଣିନି।
ଏ ଗୋଟେ ସେକେଣ୍ଡ, ଦେଖ, ଭଲ କି ଦେଖ, ଏଇଟା ସେଇ ଝିଅ କି ଯାହାକୁ ତମ କାରରେ କିଡନାପ୍ କରିକି ନେଇଯାଇଥିଲେ? ଭଲ କି ଦେଖ।
ହଁ, ବୋଧେ ଇଏ ସେଇ ଝିଅ। ଅନ୍ଧାରରେ ଠିକ୍ ସେ ମୁଁ ମୁହଁଟା ଦେଖିପାରୁନି। ମୋତେ କିନ୍ତୁ ଲାଗୁଛି ଝିଅଟା ଦେଖିବା ପାଇଁ ଠିକ୍ ଏମିତି।
ତମେ ତାହେଲେ ତାଙ୍କୁ ନେଇକି କୋଉଠି ଛାଡ଼ିଛ?
ସେ ଜାଗାଟା ଆପଣ କହିଲେ ମୁଁ ଦେଖେଇଦେବି, ହେଲେ ଆପଣ ସେଠି ସେ ଝିଅକୁ ପାଇବେନି।
କାହିଁକି?
ସେ ଗୁଣ୍ଡାମାନେ କଥା ହେଉଥିଲେ, ମୁଁ ସେମାନଙ୍କୁ ଯୋଉଠି ନେଇ ଛାଡ଼ିଲି ସେମାନେ ଆଉ ଗୋଟେ ଜାଗାକୁ ନେଇକି ପଳେଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।